ମାନେ ଥଣ୍ଟକୁ ପଜେଇକି ରଖିଛନ୍ତି। ମିଠା ଫଳ ପାଇବା କ୍ଷଣି ଚକ୍ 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 କରି ଫଳ ଖାଇ ଦଉଛନ୍ତି। ସେ ମିଠା ଫଳର ବାସ୍ନା ଆମକୁ ଜଣା ପଡିଗଲାଣି। ମୁକ୍ତ ଅବାଧ ଗଣତନ୍ତ୍ର ନିର୍ବାଚନ କରିବା ଏସ୍ପି କଲେକ୍ଟରଙ୍କର ଦାୟିତ୍ୱ, କିନ୍ତୁ ସେ ତାହା କରୁନାହାନ୍ତି। ପଞ୍ଜୁରୀ ଭିତରେ ଶୁଆ ଯେଉଁଭଳି ଭାବରେ ପୋଷା ଶୁଆ ମାନିକି ରହେ, ଏଠି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି ନୂଆପଡ଼ା ଏସ୍ପି, ନୂଆପଡ଼ା କଲେକ୍ଟର। ଯେଉଁଭଳି ଭାବରେ ଯୋଉ କଥା ବିଜେପି କହୁଛି, ସେଇ କଥା ଏସ୍ପି କଲେକ୍ଟର କହୁଛନ୍ତି। ବିଜେପି ଯଦି କହୁଛି ଚକ୍ରଧର ପକ୍ଷୀ ଜନ୍ମରୁ ମତେ ରକ୍ଷା କର, ଏସ୍ପି କଲେକ୍ଟର କହୁଛନ୍ତି ଚକ୍ରଧର ପକ୍ଷୀ ଜନ୍ମରୁ ମତେ ରକ୍ଷା କର। ଯେତେବେଳେ ପୋଷା ଶୁଆମାନେ ବିଜେପି କହୁଥିବା କାମ କରୁଛନ୍ତି, ପୋଷା ଶୁଆମାନଙ୍କ ପାଇଁ ମିଠା ମିଠା ଫଳ ରଖାଯାଇଛି ଏବଂ ପୋଷା ଶୁଆମାନେ ଥଣ୍ଟକୁ ପଜେଇକି ରଖିଛନ୍ତି। ମିଠା ଫଳ ପାଇବା କ୍ଷଣି ଚକ୍ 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 କରି ଫଳ ଖାଇ ଦଉଛନ୍ତି। ସେ ମିଠା ଫଳର ବାସ୍ନା ଆମକୁ ଜଣା ପଡିଗଲାଣି। ମୁକ୍ତ ଅବାଧ ଗଣତନ୍ତ୍ର ନିର୍ବାଚନ କରିବା ଏସ୍ପି କଲେକ୍ଟରଙ୍କର ଦାୟିତ୍ୱ, କିନ୍ତୁ ସେ ତାହା କରୁନାହାନ୍ତି। ବିଜେପି ଏଜେଣ୍ଟ ଭଳିଆ, ବିଜେପି ଷ୍ଟାର ପ୍ରଚାରକ ଭଳିଆ, ବିଜେପିର ଜିଲ୍ଲା ସଭାପତି ଭଳିଆ ଏସ୍ପି କଲେକ୍ଟର ଏଠି ଦଲାଲିଗିରି କରୁଛନ୍ତି। ଏସ୍ପି କଲେକ୍ଟରଙ୍କର ବଦଳି ଆମେ ଡିମାଣ୍ଡ କରୁଛୁ। ଏସ୍ପି କଲେକ୍ଟରଙ୍କ ଉପରେ ଆକ୍ସନ ହଉ। ଏମବିକେ ସିଆରପି ମା ମାନେ ଯେଉଁମାନଙ୍କୁ ବିଜେପି ସରକାର ଆସିଲା ପରେ ପ୍ରଥମେ ତାଙ୍କ ଉପରେ ଆକ୍ସନ ନେଲା, ତାଙ୍କୁ ଚାକିରିରୁ ବାହାର କରିଦେଲା, ସେମାନଙ୍କୁ ଏବେ ଛେଳି ମନ୍ତ୍ରୀ ଏଠି ଆସିକି ୟୁଜ୍ କରୁଛନ୍ତି। ତାଙ୍କ ବିରୁଦ୍ଧରେ ବି ଆମେ କହି ରଖିବାକୁ ଚାହୁଁ, ଏମବିକେ ସିଆରପି ମା ମାନେ ଡରନ୍ତୁ ନାହିଁ। ଏମାନେ ଆପଣଙ୍କ ପାଇଁ କେବେ ଚିନ୍ତା କରିନଥିଲେ। ଏସ୍ପି କଲେକ୍ଟରଙ୍କୁ ଆମେ କହି ରଖିବାକୁ ଚାହୁଁ, ଯଦି ଏସ୍ପି କଲେକ୍ଟର ଏ କାମରୁ ନିବୃତ୍ତ ନ ରୁହନ୍ତି, ଏଇଟା ଆଜି ଟ୍ରେଲର, ଆଗାମୀ ସମୟରେ ଆପଣ ଦେଖିବେ ମୁଭି ବାକି ରହିଲା। ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଏଇ ପୋଷା ଶୁଆମାନଙ୍କୁ, ଥଣ୍ଟ ପଜେଇକି ମିଠା ଫଳ ଖାଉଥିବା, ବିଜେପି ଦଉଥିବା ମିଠା ଫଳ ଖାଉଥିବା ପୋଷା ଶୁଆମାନଙ୍କୁ ଆମେ ଜବାବ ମାଗିବୁ ଏବଂ ରାଜରାସ୍ତାରେ ଆଉ ଥରେ ଏଥିପାଇଁ ଓହ୍ଲାଇବୁ।
ଜିଲ୍ଲାପାଳ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି, ଏସ୍ପି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଭଳି କାମ କରୁଛନ୍ତି ଏବଂ ଇଓ ଠାରୁ ଆରମ୍ଭ କରି ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଏଠି ମନ ପ୍ରାଣ ଦେଇ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କର୍ମକର୍ତ୍ତାଙ୍କ ଭଳିକା ଏଠି କାମ କରୁଛନ୍ତି। ଏବଂ ମୁଁ ଭାବୁଛି, ଯୋଉ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଲିଷ୍ଟ ବାହାରିଥିଲା, ସେଥିରେ ଆଉ ଦିଟା ନାଁ ସେମାନେ ଛାଡ଼ି ଦେଇଛନ୍ତି। 1 ନମ୍ବରରେ ଜିଲ୍ଲାପାଳ ଏବଂ 2 ନମ୍ବରରେ ଏସ୍ପି ବାହାର କରିବାର ଥିଲା, କାରଣ ଏସ୍ପି ଆଉ ଜିଲ୍ଲାପାଳ ବର୍ତ୍ତମାନ ସାଜିଛନ୍ତି ଷ୍ଟାର ପ୍ରଚାରକ। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଦରମା କାହାଠୁ ନେଉଛନ୍ତି? ସାଧାରଣ ଲୋକଙ୍କଠୁ ନେଉଛନ୍ତି ନା ଭାରତୀୟ ଜନତା ପାର୍ଟି ଅଫିସରୁ ନେଉଛନ୍ତି? ଆଜ୍ଞା, ଜବରଦସ୍ତ ଚାପ ପଡୁଛି ସବୁ ସରକାରୀ ଶିକ୍ଷକ ସଂଗଠନ ମାନଙ୍କ ଉପରେ, ଜବରଦସ୍ତ ଚାପ ପଡୁଛି। ସିଆରପି, ଏମବିକେ ମହିଳା ସଂଗଠନ, ମିଶନ ଶକ୍ତିର ମା ମାନଙ୍କ ଉପରେ ଚାପ ପଡୁଛି ଯେ ତୁମେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର ପ୍ରସାର କର ଏବଂ ଜନମତକୁ ପରିବର୍ତ୍ତନ କର। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଜିଲ୍ଲାପାଳ ନିଜେ ଆମର କର୍ମକର୍ତ୍ତା ମାନଙ୍କୁ ଡାକିକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନ କରାଉଛନ୍ତି ଯେ ତମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହୁଅ। ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଦଳ ପରିବର୍ତ୍ତନ କର, ଆମେ ତମ ଦାୟିତ୍ୱ ନେବା। ଏଭଳିକା କାର୍ଯ୍ୟରେ ଆଜି ଜିଲ୍ଲାପାଳ, ଏସ୍ପି ଲିପ୍ତ ଅଛନ୍ତି। ତୁରନ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଏଠୁ ବଦଳି କରାଯାଉ ଏବଂ ଗୋଟେ ମୁକ୍ତ, ନିରପେକ୍ଷ, ଅବାଧ ନିର୍ବାଚନ ଯାହା ହବା କଥା ସେ କାର୍ଯ୍ୟ କରାଯାଉ। ଏ କଥା ଆମେ ଇଲେକ୍ସନ କମିଶନକୁ ଭୁବନେଶ୍ୱରରେ ଜଣେଇଥିଲୁ, ଆଜି ପ୍ରତିବାଦ ମାଧ୍ୟମରେ ଜଣାଉଛୁ। ଆଉ ଯେତେ ପର୍ଯ୍ୟନ୍ତ ଏମାନେ ଏଠୁ ବଦଳି ନ ହେଇଛି, ଏ ଆନ୍ଦୋଳନ ଆହୁରି ଜୋରରୁ ଜୋରଦାର ହେବ।